ଏଇ ଦୁନିଆରେ ସମସ୍ତେ ପାଗଳ। ଟିକିଏ ଭଲ ପାଇବାରେ ହିଁ ସମ୍ପର୍କ ମଧୁର ଆଉ ଦୀର୍ଘସ୍ଥାୟୀ ହୁଏ। ଏମିତି ଏକ ସ୍ନେହ ଓ ମମତାର ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାଇବୁ। କେମିତି ଚମ୍ପିର ଏକାଦଶାହ କ୍ରିୟା ଚାଲିଛି, ଲୋକେ ଶୁଦ୍ଧି ହୋଇଛନ୍ତି, ଖାଇବା ପିଇବା ମଧ୍ୟ ଚାଲିଛି। ତେବେ କିଏ ଏଇ ଚମ୍ପି? କଣ ଚମ୍ପିର ପରିଚୟ? କଣ ପାଇଁ ଏତେ ଆୟୋଜନ? ଏଭଳି ଏକ ଭଲ ପାଇବାର ଝୁଲନ୍ତ କାହାଣୀ ଆସିଛି ଭଦ୍ରକ ଜିଲ୍ଲାରୁ। ସୂଚନା ମୁତାବକ 15 ଜାନୁଆରୀ 2006 ମସିହାରେ ଭଦ୍ରକ ସହରର ଚରମ୍ପା ବଜାରରେ ଚମ୍ପିର ଜନ୍ମ। ଛୋଟ ଅବସ୍ଥାରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଭାଇ ଭଉଣୀଙ୍କୁ ହରାଇବା ପରେ ଚମ୍ପିକୁ ଆଦରି ନେଇଥିଲେ ସ୍ଥାନୀୟ ଦୋକାନୀ। ଆଉ ତାପରେ ହୋଇଥିଲା ନାମକରଣ। କିଏ ଚମ୍ପି ଡାକୁଥିଲା ତ କିଏ ଡାକୁଥିଲା ଝୁମୁରି। ଆଉ ଏଇ ଚମ୍ପି ହେଉଛି ଏକ କୁକୁର, ଯାହା ପାଇଁ ଆଜି ଏତେ ଆୟୋଜନ। ଭଦ୍ରକ ଚରମ୍ପା ବଜାରରେ ଚମ୍ପିର ଜନ୍ମ ଓ ସେଇଠାରେ ହିଁ ଘଟିଛି ତାର ଅକାଳ ମୃତ୍ୟୁ। ଗଣେଶ ପୂଜା ଦିନ ଚମ୍ପିର ମୃତ୍ୟୁରେ ଆଜି ପାଳନ ହେଉଛି ଏକାଦଶାହ କ୍ରିୟା। ମୃତ୍ୟୁ ପରେ ଯଥା ରୀତିନୀତି ଅନୁସାରେ ଚମ୍ପିର ଶବ ସତ୍କାର କରାଯାଇଛି। ସାଧାରଣ ଲୋକଙ୍କ ଭଳି ଚମ୍ପି ପାଇଁ ଦୋକାନୀ ନଣ୍ଡା ହେବା ସହ ଶୁଦ୍ଧି କ୍ରିୟା ମଧ୍ୟ କରିଛନ୍ତି। ବଞ୍ଚିଥିବା ସମୟରେ ନିଜର ନରମ ସ୍ୱଭାବ, ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କର ଅତି ନିକଟତର ହୋଇପାରିଥିଲା ଚମ୍ପି। ଚରମ୍ପା ବଜାରର କିଛି ବ୍ୟବସାୟୀ ଓ ସାଧାରଣ ଲୋକଙ୍କର ଅତି ପ୍ରିୟ ଥିଲା ଚମ୍ପି। ସକାଳୁ ରାତି ଯାଇ ଏ ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିଙ୍କ କଟୁଥିଲା ଦିନ। ଆଉ ଏହାରି ଭିତରେ ଚମ୍ପି ଓ ବ୍ୟବସାୟୀଙ୍କ ଭିତରେ ଗଢି ଉଠିଥିଲା ସ୍ନେହ ଓ ମମତାର ସମ୍ପର୍କ। ତେବେ ଚମ୍ପିର ଅକାଳ ମୃତ୍ୟୁରେ ଚରମ୍ପା ବଜାରରେ ଚମ୍ପି ସହ ସ୍ନେହ ଓ ମମତାର ସମ୍ପର୍କ ଭିତରେ ବାନ୍ଧି ହୋଇଥିବା କିଛି ବ୍ୟବସାୟୀମାନେ ଏବେ ଚମ୍ପିର ଆତ୍ମାର ଶାନ୍ତି ନିମନ୍ତେ ଏକାଦଶାହ କ୍ରିୟା ପାଳନ କରୁଛନ୍ତି। ତେବେ ଅନେକ ବେଳେ ପଶୁପକ୍ଷୀଙ୍କୁ ଆକ୍ରମଣ ସହ ଅକଥନୀୟ ନିର୍ଯାତନାର ଖବର ଆମେ ଶୁଣନ୍ତି, କିନ୍ତୁ ଏଇ ଘଟଣା ନିଶ୍ଚିତ ଏକ ଉଦାହରଣ, ପଶୁ ପାଇଁ ଭଲ ପାଇବାର ଏକ ଜ୍ୱଳନ୍ତ ପ୍ରମାଣ। ତେବେ ଏକାଦଶାହ ପାଇଁ ଆଜି ଚଳଚଞ୍ଚଳ ହୋଇଛି ଚରମ୍ପା ଛକ। ଲୋକ ଆସି ଚମ୍ପିର ଫଟୋରେ ପୁଷ୍ପ ଦେଇ ଚମ୍ପିର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦୋକାନୀମାନେ ମିଳିତ ହୋଇ ଦଶାହ ଭୋଜିରେ ବ୍ରାହ୍ମଣ ଭୋଜନ ସହ ପଡ଼ୋଶୀଙ୍କୁ ମଧ୍ୟ ଖାଦ୍ୟ ଦେଇଛନ୍ତି। ଆଉ ମନେ ମନେ ଖୋଜିଛନ୍ତି ଯେ ପୁଣି ଥରେ ଆସୁ ଚମ୍ପି। ତେବେ ଯେତେବେଳେ ଏଇ ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପର କରିଦେଉଛି, ସେଠି ଏକ ପଶୁ ପ୍ରତି ଅନାବିଳ ସ୍ନେହ ସମାଜ ପାଇଁ ଏକ ଉଦାହରଣ, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।